ତ ପ୍ରଥମେ ନବରଙ୍ଗପୁର ମ୍ୟୁନିସିପାଲିଟିବାସୀଙ୍କୁ, ସମସ୍ତ ନାଗରିକ ତଥା ଭାରତୀୟ ଜନତା ପାର୍ଟିର ଛୋଟରୁ ବଡ଼ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି। ଏହା ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଛଅଟି କାଉନସିଲର ଏବଂ ଚେୟାରମ୍ୟାନ୍ ଆମେ 2000ରୁ ଅଧିକ ଭୋଟରେ ବିଜୟୀ ହୋଇଛୁ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନବରଙ୍ଗପୁରରେ ଯେଉଁ ବିକାଶ ଅଛି, ତାକୁ ନିଶ୍ଚିତ ଭାବରେ ଅଧିକ ଭାବରେ ବିକାଶ କରିବୁ। ଯେଉଁ ଦୁର୍ନୀତି ବିରୋଧରେ ଲୋକ ଭୋଟ ଦେଇଛନ୍ତି, ଆଉ ଦୁର୍ନୀତି ଆଉ ଯେଉଁ ରାସ୍ତାଘାଟ, ଯେଉଁ ମଇଳା ଆବର୍ଜନା ଯେଉଁ ରହୁଛି, ତାହା ସମ୍ପୂର୍ଣ୍ଣ ଭାବେ ଠିକ୍ କରିବା ପାଇଁ ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବୁ।
ଭୋଟର ଯେଉଁମାନେ ଭୋଟ ଦେଲେ ସେମାନଙ୍କୁ
ଭୋଟର ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁ ଆଶା ଓ ଆକାଂକ୍ଷା ରଖିକରି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀମାନଙ୍କୁ ଜିତେଇଛନ୍ତି, ଚେୟାରମ୍ୟାନକୁ ଜିତେଇଛନ୍ତି। ତାଙ୍କର ନିଶ୍ଚିତ ଭାବରେ ତାଙ୍କର ଆଶା ବିଶ୍ୱାସ ପୂରଣ ହେବ।